ଶିଶୁ ବଳି ମାମଲାରେ ଦୋଷୀକୁ ଫାଶୀ ଦଣ୍ଡ। 2010 ମସିହାରେ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଜଣେ 8 ବର୍ଷୀୟ ଶିଶୁକୁ ବଳି ଦିଆଯିବା ଘଟଣାରେ ଯାଜପୁର ଜିଲ୍ଲା ଦୌରା ଜଜ୍ ଏହି ଐତିହାସିକ ରାୟ ଶୁଣାଇଛନ୍ତି। କୋର୍ଟ ମାମଲାଟିକୁ ବିରଳତମ ଘଟଣା ବୋଲି ଦର୍ଶାଇଛନ୍ତି।
2010 ଫେବୃଆରୀ 17 ତାରିଖ ଯାଜପୁର ଜିଲ୍ଲା ଇଚ୍ଛାପୁର ଗାଁର ଏହି ଧାନ କ୍ଷେତରୁ ମିଳିଥିଲା 8 ବର୍ଷର ବାଳକ ଶ୍ରୀକାନ୍ତ ବାଗର ମୁଣ୍ଡବିହୀନ ଦେହ। ଆଉ ନିକଟସ୍ଥ ଏହି କାଳୀ ସାଧନା ପୀଠରୁ ମିଳିଥିଲା କଟା ମୁଣ୍ଡ।
ଏହା ହେଉଛି ସେହି ପରିତ୍ୟକ୍ତ ମଠ, ଯେଉଁଠାରେ କି ଦୀର୍ଘ 5.5 ବର୍ଷ ତଳେ ହତ୍ୟାକାରୀ ପୀତାମ୍ବର 8 ବର୍ଷର ନାବାଳକ ଶ୍ରୀକାନ୍ତକୁ ହତ୍ୟା କରିଥିଲା ଏବଂ ନିଜର ତନ୍ତ୍ର ସାଧନା ନିମନ୍ତେ ତାର ବଳି ଚଢ଼ାଇବା ପରେ ତାର ମୁଣ୍ଡଟିକୁ ଏଇଠାରେ ରଖି ଗଣ୍ଡିଟିକୁ ନିକଟସ୍ଥ ବିଲ ମଧ୍ୟରେ ଫୋପାଡ଼ି ଦେଇଥିଲା।
ଇଏ ସେହି ସମୟର ଦୃଶ୍ୟ। ଶିଶୁ ବଳିକୁ ନେଇ ହଇଚଇ, ପୋଲିସ ତନାଘନା। ତଦନ୍ତରୁ ଜଣାପଡ଼ିଥିଲା ଘଟଣାର 6 ଦିନ ଆଗରୁ ଅର୍ଥାତ୍ ଫେବୃଆରୀ 11 ତାରିଖ ଜାଗର ରାତିରେ କାଳୀପୀଠରେ ବଳିରେ ଚଢ଼ିଛି ଏହି ନିଷ୍ପାପ ଶିଶୁ। ଆଉ ଇଏ ସେଇ ଜଘନ୍ୟ କାଣ୍ଡର ଅପରାଧୀ ତନ୍ତ୍ର ସାଧକ ପୀତାମ୍ବର ଗୈବଇ। 5 ବର୍ଷ ତଳର ଏହି ବର୍ବର ନରବଳି ଘଟଣାରେ ଫାଶୀ ଦଣ୍ଡାଦେଶ ପାଇଛି ପୀତାମ୍ବର।
ଏକ ଜଘନ୍ୟ ହତ୍ୟାକାଣ୍ଡ, ଶିଶୁ ବଳି, ନରବଳି, ଯେଉଁଥିପାଇଁ ତାକୁ ଆଜି ବିଚାର କରାଯାଏ। 22 ଜଣ ସାକ୍ଷୀମାନଙ୍କ କେସ୍ ବୟାନକୁ ବିଚାରକୁ ନେଇ ଆମର ଜୀବନ ବଲ୍ଲଭ ଦାସ, ଆମର ଯିଏ ଅଛନ୍ତି ଜିଲ୍ଲା ଜଜ୍ ଆମ ଯାଜପୁର ଜିଲ୍ଲାର, ସେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
ଯାତ୍ରା ଦେଖିବାକୁ ଯାଇଥିଲା ବେଳେ ମା ପାଖରୁ ହଜି ଯାଇଥିଲା କଅଁଳା ଶିଶୁ ଶ୍ରୀକାନ୍ତ। ଚକୋଲେଟର ପ୍ରଲୋଭନ ଦେଖାଇ ତନ୍ତ୍ର ପୀଠକୁ ନେଇ ସେଇଠି ତାକୁ ଜଘନ୍ୟ ଭାବେ ହତ୍ୟା କରିଥିଲା ପୀତାମ୍ବର। ପୁଅର ହତ୍ୟାକାରୀକୁ ମୃତ୍ୟୁଦଣ୍ଡାଦେଶ ହୋଇଥିବା ଖବରରେ ପରିବାର ଲୋକେ ଖୁସି।
ମତେ ବହୁତ ଭଲ ଲାଗୁଛି। ତାକୁ ମୋ କହିବା କଥା, ତାକୁ ଫାଶୀ ଦେଇ ଦିଅନ୍ତୁ, ଯଦି ନଦେବ ମୋ ହାତକୁ ଦେଇ ଦିଅନ୍ତୁ।
ସେପଟେ ଫାଶୀ ଦଣ୍ଡାଦେଶ ଖବରରେ ଭାଙ୍ଗି ପଡ଼ିଛନ୍ତି ପୀତାମ୍ବରଙ୍କ ପରିବାର। ମା କହିଛନ୍ତି, ଅର୍ଥାଭାବରୁ ଉପର କୋର୍ଟକୁ ଯିବା ସମ୍ଭବ ନୁହେଁ। ଏବେ ପ୍ରଶ୍ନ, ତଳ କୋର୍ଟଙ୍କ ଏହି ରାୟ ପରେ କଣ ହେବ ପୀତାମ୍ବରଙ୍କ ଭବିଷ୍ୟତ? ଆଇନ ବିଶେଷଜ୍ଞଙ୍କ ମତରେ ଯାଜପୁର ଜିଲ୍ଲା ଦୌରାଜଜଙ୍କ ଫାଶୀ ଦଣ୍ଡ ଆଦେଶକୁ କାର୍ଯ୍ୟକାରୀ କରିବା ଲାଗି ହାଇକୋର୍ଟଙ୍କ ଅନୁମତିର ଆବଶ୍ୟକତା ରହିଛି।
କ୍ରିମିନାଲ ପ୍ରୋସିଜିଓର କୋଡର 366 ଧାରାରେ ସେ ହାଇକୋର୍ଟ ଗୋଟେ ରେଫରେନ୍ସ ରେଫର କରିବେ ଏବଂ ହାଇକୋର୍ଟ ତାକୁ ହିଁ, ମାନ୍ୟବର ହାଇକୋର୍ଟ ହିଁ ତାକୁ କନଫର୍ମ କରିବେ। ହାଇକୋର୍ଟ କେବଳ କନଫର୍ମ କରିସାରିଲା ପରେ ହିଁ ସେ ଫାଶୀ ପାଇବ। ଫାଶୀ ଯିଏ ପାଇବ ତାର ବି କିଛି ଅର୍ଥ ନାହିଁ, କାରଣ ଯିଏ ଫାଶୀ ପାଇଛି ସେ ମଧ୍ୟ ହାଇକୋର୍ଟରେ ସେ ଅପିଲ କରିପାରିବେ। ତାଙ୍କ ଅପିଲ ଏବଂ ଯେଉଁ ମାନ୍ୟବର ଜିଲ୍ଲା ଜଜ୍ ଯେଉଁ ରେଫରେନ୍ସ ପଠାଇଦେବେ, ସେ ଦୁଇଟା ମିଶିକି ଶୁଣାଣି ହେଇପାରିବ। ତାଙ୍କ ଅପିଲ ବିଚାର ପରେ ହାଇକୋର୍ଟ କନଫର୍ମ କରିସାରିଲା ପରେ ମଧ୍ୟ ସେ ସୁପ୍ରିମକୋର୍ଟକୁ ଯାଇପାରନ୍ତି। ସୁପ୍ରିମକୋର୍ଟ କନଫର୍ମ କଲା ପରେ ସେ ମଧ୍ୟ ରାଜକ୍ଷମା ପାଇଁ ରାଷ୍ଟ୍ରପତିକି ଯାଇପାରନ୍ତି।
କଟକରୁ ଗୌତମ ପଣ୍ଡାଙ୍କ ସହ ଯାଜପୁରରୁ ଗୁଲାମ ଗସ୍ ଓ ଅଭୟପତିଙ୍କ ରିପୋର୍ଟ, ଓଟିଭି।